ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ହୋଲି, ଆଉ ହୋଲିରେ ମୁଁ ସମସ୍ତଙ୍କୁ ମୋ ତରଫରୁ happy Holi to all of you. ଆଉ ଯେଉଁମାନେ ବି ଆଜି ହୋଲି ଖେଳୁଛନ୍ତି, ପୁରା ଭରପୁର ହୋଲି ଖେଳନ୍ତୁ, କି ପାଇଁ ନା ବର୍ଷରେ ଥରେ ହୋଲି ଆସୁଛି। ସେଥିପାଇଁ ମୁଁ ତ କହୁଛି ଆରାମସେ ହୋଲି ଖେଳନ୍ତୁ ଆଉ ମନ ଇଚ୍ଛା ହୋଲି ଖେଳନ୍ତୁ। ତ ଏବେ ମୁଁ ବାହାରିଛି, ହାଲକା ହାଲକା ରଙ୍ଗ ଲାଗି ସାରିଲାଣି, ଦେଖିପାରୁଥିବେ। ତ ଏବେ ଆଗକୁ ଆହୁରି ବହୁତ କିଛି ରହିଛି। ତ ଚାଲ, ସବୁ ଆଜି ହୋଲି ଖେଳିବା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖିପାରୁଥିବେ ହୋଲିରେ ପିଲା ଅବସ୍ଥା କି। ଏଇ ପିଲାଟା ଏବେ ବି ହୋଲି ନେଇନି ହେଲା, ୟାକୁ ନା ପୁରା ହୋଲି ଦିଆଯିବ ପିଲାଟାକୁ। ଏ ଲଗିଆ, ହ୍ୟାପି ହୋଲି। ଏ ରାଜା। ତ ଗାଇସ୍, ଦେଖିପାରୁଥିବେ ଆମେ ହୋଲି ଖେଳିକିନା ଏଇ ଅବସ୍ଥା ହେଇଛି। ଆଉ ଆମର ଚେହେରାଟା କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ। ଆଉ ରଜତକୁ ଦେଖିପାରୁଥିବେ, ଏ ତାର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ଆଉ ଏହାକୁ କେହି ଚିହ୍ନି ପାରିବେନି, ୟା ନାମ କି କମେଣ୍ଟ କରି ଜଣେଇବେ। ଆଉ ଏ ହେଉଛି ବାପୁନ, ବାପୁନର ଅବସ୍ଥା କି ଦେଖିପାରୁଥିବେ। ଏ ହେଉଛି ବଡ଼ ପେଟ, ଦେଖିପାରୁଥିବେ। ତ ଏବେ ଆମେ ଯିବା ବିଭୂତି ପାଖକୁ, ଆଉ ତାକୁ ସେ ତ ଘରୁ ବାହାରିନି, ତାକୁ ଆମେ ଘରୁ ଜବରଦସ୍ତି ଢୁକିକିନା ଦେବା ହୋଲି। ତ ଆପଣମାନେ ମୋ ସହିତ ବନିକି ରୁହନ୍ତୁ ଆଉ ଦେଖନ୍ତୁ ଆଉ କେମିତି ରଙ୍ଗ ଦିଆଯିବ ହେଲା। ତ ସାଙ୍ଗମାନେ, ଆମେ ପଳେଇ ଆସୁ ଏବେ ବିଭୂତି ଘରକୁ, ଆଉ ବିଭୂତିକୁ ରଙ୍ଗ ଦେବା ପାଇଁ ସବୁ ଗୋପୀ ଆଉ ରଜତ ଆଗେଇ ଯାଇଛନ୍ତି। ତ ଦେଖିବା ସେ ବାହାରୁଛି କି ନାହିଁ। ଆଉ ସେ ହୋଲି ତ ଏବେ ବି ଖେଳିନି, ତାକୁ ରଙ୍ଗ ଦେବାରେ ବହୁତ ମଜା ଆସିବ। ତ ଚାଲ, ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ। ତ ଫାଇନାଲି ଏବେ ଆମର ବିଭୂତି ଆସିଗଲା, ତାକୁ କଲର ରଙ୍ଗ ଚାଲିଲା, ଦେଖିପାରୁଥିବେ। ଏଇ ଦେଖନ୍ତୁ କେମିତି ତାକୁ କଲର ଦିଆହଉଛି। ଆଉ ଇଏ ପୁରା ବ୍ୟସ୍ତ ଭାଇ, ତାକୁ ପୁରା ଆରାମସେ କଲର ଦିଆହଉଛି, ଦେଖିପାରୁଥିବେ।
ଏ ସବୁଆଡେ ତେଲ ମାରି ଆସିଲେ।
ଯାଉନ।
ଇଏ ଖେଳ କରିଦେଇଛି। ଇଏ ଜାଲିଆତି କରିଦେଲା।
ଆଉ ଏ ପିଲାଟା ତେଲ ଦେଇକି ଆସିଛି, କିନ୍ତୁ ତାକୁ ହେଲେ ବି ପୁରାପୁରି ଆରାମସେ ହୋଲି ଦିଆଯିବ।
ଏ ଆଗରେ ନଦୀ ନେଇକି ଚାଲ, ଆଗେ ଚାଲ।
ତ ଦେଖିପାରୁଥିବେ ପିଲାଟା ଥିଲା କି ହେଲା କି।
ଚାଲ ବୟା ଯିବା, ଚାଲ ଚାଲ ଚାଲ। ଫୋନ କରିଥାନ୍ତି ଆଉ। ହଁ, ଫୋନ କରିଥାନ୍ତି ତ, ଫୋନ କରିଛି ଲାଗୁନି ତ ଫୋନଟା।
ବିଭୂତି, କେମିତି ଲାଗୁଛି କହ, ହୋଲି ନେଇକିନା କେମିତି ଲାଗୁଛି?
ଭିତରେ ପଶିକି ରାଗିଲୁ ଭାବେ ଦେଖିଲୁ। ତମକୁ ଦେଖିକି ଭିତରେ ପଶିକି ରାଗିଲୁ ଭାବେ।
ରାଗିବନି।
ମୁଁ କେନା ରାଗିବି?
ଭାଇ, ପିଲାଟାକୁ ଅବସ୍ଥା ଦେଖିପାରୁଥିବେ କି ହେଲା କଲର ନେଇକି।
ତେଲ।
ହ୍ୟାଲୋ ଗାଇସ୍, ଆମେ ଏଠି ବସିଛେ ଆରାମସେ। ରୁହ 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 ରୁହ, ଆମେ ଏଠି ବସିଛେ ଆଉ ଦେଖିପାରୁଥିବେ ବିଭୂତି ହୋଲି ଦିଆଗଲା ପରେ। ଆଉ ଗୋଟେ ବାପୁନ, ବାପୁନ ଦେଖିବ ତ ଫ୍ରମ୍ ୱେଷ୍ଟ ଇଣ୍ଡିଜ, ଇଏ ହେଉଛି ଜାପାନ, ଇଏ ହେଉଛି ସାଙ୍ଗମାନେ ଦେଖିପାରୁଥିବେ। ଏବେ ଆମେ ଯିବା ବାଙ୍ଗିରିପୋଷି ମାର୍କେଟକୁ, ଆଉ ସେଠି ଆମର ବହୁତ ବଡ଼ ଗୋଟେ ଆମର ପଥର କାମରେ ଗୋଟେ ପ୍ରୋଗ୍ରାମ ହେବା ମାନେ ହେଉଛି। ତ ଆମେ ସେଇଠିକୁ ଯିବା, ସେଇଠିକୁ ଯାଇକିନା ଆପଣଙ୍କୁ ଦେଖୁଛୁ କେମିତି କ'ଣ ରହିଛି ସେଠି, କେମିତି ମାହୋଲ ରହିଛି ହୋଲିର। ସେଠି ବହୁତ ବଡ଼ ମାନେ ମାଇକ୍ ଫାଇକ୍ ବଜେଇକିନା ଭାଇ ଡ୍ୟାନ୍ସ ଅଲଗା ପ୍ରକାର ହିଁ ହୁଏ। ତ ଚାଲ ସେଠିକୁ ଯିବା। ତ ଭାଇ ଦେଖିପାରୁଥିବେ ଏଠି କି ହଉଛନ୍, ଖାଲି ଡ୍ରେସ୍ ଚିରାଚୁରି ଉପରେ। ଆଉ ବେଣୁକୁ ଦେଖିପାରୁଥିବେ କି ଅବସ୍ଥା ହେଇଛି ବେଣୁର। ଆଉ ୟାକୁ ଦେଖିପାରୁଥିବେ ପୁରା ସେମିଜ ଲୋକ ହେଇଛି ପିଲାଟା। ଆଉ ଇଏ ଭାଇ ତା ତ ମତେ ଇଏ ଗୋଟେ ଦାନ କରିଛି ବିଭୂତି, ସେତିକିଟା ବଡ଼ କଥା। ଆଉ ବାପୁନଟା ସେମିତି କିଛି ହେଇନି କି ପାଇଁ ନା ଇଏ ଝିଅ ଲୋକ ଦେଖନ୍ତୁ, ଜାଣିପାରୁଥିବେ ତାର ଅବସ୍ଥା କି ହେଲାନି। ଆଉ ମତେ ଦେଖି ଏଇ ପିଲାକୁ ଦେଖିପାରୁଥିବେ। ଫାଇନାଲି ଆମେ ଲକି ଭାଇକୁ ଦେଖା ପାଇଛେ, ଆଉ ଆମ ଡ୍ରେସ୍ ଛିଡ଼ା ଛୁଡ଼ି ହେଇଯାଇଛି। ଆଉ ଏବେ ଲକି ଭାଇକୁ ହୋଲି ଦିଆଯିବ, ଦେଖିପାରୁଥିବେ। ଲକି ଭାଇ।
ହଁ, ହ୍ୟାପି ହୋଲି ବାପି ମୋର ଭାଇ।
ହ୍ୟାପି ହୋଲି। ବହୁତ ଡେଞ୍ଜର ହବ। ଲକି ଭାଇକୁ ଦେଖିପାରୁଥିବେ, ଲକି ଭାଇକୁ କେହି ଚିହ୍ନି ପାରିବେନି। ଲକି ଭାଇକୁ ପୁରା ହୋଲି ଦିଆ ଚାଲିଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ। ଆଉ ଏବେ ପାଣି ହଉଛି। ଆଉ ଏବେ ଲକି ଭାଇର ଅବସ୍ଥା କି ହବ ଦେଖିପାରୁଥିବେ। ଜାଗା ତ ନାହିଁ, କିନ୍ତୁ ଆମେ ହେଲେ ବି ଜାଗା ଖୋଜିକିନା ଦେବା ଲକି ଭାଇର, କି ଭାଇ ନା ଇଏ ହଉଛି ଆମର ପର୍ସନାଲ ଲକି ଭାଇ। ଆଉ ଲିକୁର ଅବସ୍ଥା ଦେଖିପାରୁଥିବେ ଭାଇ, କି ହେଇଛି ଦେଖିପାରୁଥିବେ ଟିକେ। ଭାଇ, କେମିତି ଲାଗୁଛି ଭାଇ ହୋଲିରେ?
ଭାଇ, ବଢିଆ ମଜା ଆସୁଛି।
ହେଁ, ମଜା ଆସୁଛି ତ ଭାଇ?
ଭାଇ, ଦେଖା ଦେଖା, ତୋରିଆଡେ ଟିକେ ବ୍ଲଗଟା କର ବାସ୍।
ତ ହୋଲିର ଆମ ଅବସ୍ଥା ଦେଖିପାରୁଥିବେ। ଏବେ ମୋତେ ଲିକୁ ଦେଇଛି ହୋଲି, ତ ମୋତେ ଆହୁରି ବାନ୍ଦର କରିଦେଇଛି। ଏଇ ଦଉଛି, ଏଇ ଲିକୁ ଦେଇଛି ମୋତେ, ଏମିତି ଅବସ୍ଥା କରୁଛି, ଦେଖିପାରୁଥିବେ। ତ ଏଟା ଲକି ଭାଇକୁ ହୋଲି ଦିଆ ଚାଲିଛି ବର୍ତ୍ତମାନ।
କି କଲୁ?
ମୋର ଅବସ୍ଥା ଆଉ ନାହିଁ ଭାଇ। ଆମେ ମାନେ ଆସିକି ପହଞ୍ଚି ଯାଇଛୁ। ଆମର ବାପୁ ଭାଇ, ବାପି ଭାଇ ଆଉ ତାପସ ଭାଇ, ଏମାନଙ୍କୁ ଦେଖିପାରୁଥିବେ, କେହି ଚିହ୍ନି ପାରିବେନି। ଦେଖିପାରୁଥିବେ ଅବସ୍ଥା କି ହେଇଛି।
ଟିକେ
ଦେଖିପାରୁଥିବେ, ଲାଇଭ୍ କଲର ଚାଲିଛି। ଆଉ ତାପସ ଭାଇକୁ ଦେଖିପାରୁଥିବେ, ଅବସ୍ଥା କି ହେଇକି ଅଛି।
ପୁରା ଆରସିବି ଫ୍ୟାନ୍।
ଭାଇ, ଅଲଗା ପ୍ରକାର ମଜା ଅଛି, ବହୁତ ମଜା।
ବହୁତ
ମଜା ଭାଇ ଆଜି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମର ପଥରଖମରେ। ଆଉ ପଥରଖମରେ ଦେଖିପାରୁଥିବେ କେତେ ବଡ଼ ହୋଲି ଖେଳ ହେଉଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ତପନ ଭାଇ, ଏ ହେଉଛି ଆମର ତପନ ଭାଇ। ହ୍ୟାପି ହୋଲି ତପନ ଭାଇ। ଭାଇ, ଏଠି ବହୁତ ହୋଲି ଖେଳ ଚାଲିଛି। ହ୍ୟାପି ହୋଲି। ଦେଖିପାରୁଥିବେ, ଏଠି ଲୋକ ଦେଖନ୍ତୁ କେତେ ବଡ଼ ହୋଲି। ଆଉ ଏଠି କାଦରେ କି ହଉଛନ୍ତି ଦେଖିପାରୁଥିବେ। ଏଠି ପୁରା ମଜାଦାର ଚାଲିଛି ହୋଲି। ଦେଖିପାରୁଥିବେ, ଲୋକ ଭିଡ଼ ଦେଖନ୍ତୁ। ମଉସା, ହ୍ୟାପି ହୋଲି। ମଉସା, ହ୍ୟାପି ହୋଲି। ତ ସାଙ୍ଗମାନେ, ଆମେ ଆସିଥିଲୁ ଆମେ ପଥରଖମ। ଆଉ ଏଠି ଏତେ ମାତ୍ରାରେ ମାନେ ହୋଲି ଖେଳ ଚାଲିଛି, ହିସାବ ବାହାର, ପୁରା କାଦୁଅ ଉପରେ କାଦୁଅ। ତାଙ୍କର ସେଠି ଦହି ହାଣ୍ଡି ମାନେ ସବୁ ଗୋଟେ ଟାଙ୍ଗିଛନ୍ତି ଆଉ ଏଠି ପୁରା ବିଲରେ କାଦୁଅ କରିଦେଇଛନ୍ତି। ଆଉ ଆମେ ଖେଳିଲେ ପୁରା କାଦୁଅରେ ଭରପୁର ହେଇଛି, ଦେଖିପାରୁଥିବେ। ଏ ଦେଖିପାରୁଥିବେ, ଏମାନେ ଦୁଇ ଜଣ ଯାଉଛନ୍ତି କେମିତି କାଦୁଅରେ ପୁରା ଭରପୁର ହେଇଛି, ହିସାବ ବାହାର ଭାଇ। କିନ୍ତୁ ଏଠି ଅଲଗା ପ୍ରକାର ମଜା, ଯାହା ବି କହୁନୁ, ହୋଲିଟା ହୋଲି ରକମ ଲାଗିଲା ଏଇଠି ପଥରଖମରେ। ଆଉ ୟାକୁ ଦେଖୁନ୍, ୟାର ଅବସ୍ଥା କି ହେଇଛି।
ସେଠି ହବ।
ଦେଖିପାରୁଥିବେ, ଯାଇଛି ଆଜି ହୋଲିଟାରେ ମାନେ ହୋଲି ରକମ ଲାଗିଛି। କାଦୁଅ ହେଲା ପରେ ଆମ ରଙ୍ଗ ବି ଛାଡ଼ି ଯାଇଛି, ଯାହା ବି ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଉ ଟିକେ ଦେଖେଇ ଦେଉଛି, ତାପରେ ଘରକୁ ପଳେଇବା, ବହୁତ ଟାଇମ୍ ହେଇଗଲାନି।